ଜୟ ଗୁରୁ ଦାଦା।
ଜୟ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ ତଥା ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କର ଶ୍ରୀ ଚରଣରେ ପ୍ରଣାମ ନିବେଦନ କରେ। ଏହି ପବିତ୍ର ପ୍ରାତଃ ଆଭାସୀ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବତା ବୃନ୍ଦ, ବରେଣ୍ୟ କର୍ମୀ ମଣ୍ଡଳୀ, ଇଷ୍ଟ ପ୍ରାଣ ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାନ ସାନ ପିଲାମାନେ, ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜିର ଆଲୋଚ୍ୟ ବିଷୟ ପଥକଉଡ଼ି ଗ୍ରନ୍ଥର ବାଣୀ 59 ଏବଂ 60କୁ ନେଇ ମିଶ୍ରିତ ଶୀର୍ଷକ ରଖାଯାଇଛି, ପାତିତ୍ୟ ସୃଷ୍ଟିକାରୀ ଦାନ ଓ ସ୍ଵାର୍ଥାନ୍ଧ ପ୍ରତିଗ୍ରହର କ୍ରିୟା। ତେବେ ଏଠାରେ ଆସୁଛି ଦାନ ଏବଂ ପ୍ରତିଗ୍ରହର କଥା। ଦିନେ ଭାରତବର୍ଷର ସମଗ୍ର ହିନ୍ଦୁ ସମାଜ କେବଳ ଦାନ ଏବଂ ପ୍ରତିଗ୍ରହ ନୁହେଁ, ତାଙ୍କର ମୁଖ୍ୟ କର୍ମ ଥିଲା ସତ୍କର୍ମ, ଯେଉଁ ସତ୍କର୍ମ ପାଇଁ ଦେଶର ଅବସ୍ଥା ଖୁବ ସ୍ୱଚ୍ଛଳ ଥିଲା। 1953 ମସିହା ଫେବୃଆରୀ ମାସ 3 ତାରିଖ ମଙ୍ଗଳବାର ଜନୈକ ଭକ୍ତ କୁମୁଦ ରଞ୍ଜନ ବସୁ ପ୍ରଶ୍ନ କରୁଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ, ଏ ଠାକୁର, ଦେଶର ଦୁରବସ୍ଥା ସର୍ବଦା ହିଁ ଆମେ ବୋଧ କରୁ ଏବଂ ଖୁବ ଦୁଃଖ ମଧ୍ୟ ଲାଗେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବୋଧ କରୁ ଅଥଚ କରୁନା କିଛି, ତାର କିଛି ମାନେ ହୁଏନି। ଦେଶର ଦୁରବସ୍ଥା କଥା ବୋଧ କରୁଛ, ଅଥଚ ତାର ନିରାକରଣ ପାଇଁ କିଛି କରୁନ, ତାର କିଛି ଅର୍ଥ ହୁଏ ନା। ପୁଣି ଠାକୁର କହୁଛନ୍ତି, ହିନ୍ଦୁର ଯେଉଁ ପ୍ରଧାନ ଜିନିଷ କେତୋଟି ଥିଲା, ସତ୍କର୍ମ, ଯେଉଁ ସତ୍କର୍ମ ପାଇଁ ଦେଶର ଅବସ୍ଥା ଖୁବ ସ୍ୱଚ୍ଛଳ ଥିଲା, ଆଜି କିନ୍ତୁ ହିନ୍ଦୁ ସମାଜ ଧୀରେ ଧୀରେ ସେଇଟା ପାଶୋରି ଯାଇଛି। ଏବଂ ସେ ସତ୍କର୍ମ ଗୁଡ଼ିକ ଥିଲା ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ ଏବଂ ପ୍ରତିଗ୍ରହ। ଯଜନ ମାନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନିଜେ ତପସ୍ୟା କରିବା, ଯାଜନ ମାନେ ଅନ୍ୟକୁ ତପସ୍ୟା ପାଇଁ ଉଦ୍ବୁଦ୍ଧ କରିବା, ଅଧ୍ୟୟନ ମାନେ ଆୟତ୍ତ କରିବାର ପଥରେ ଚାଲିବା, ଅଧ୍ୟାପନା ମାନେ ଅନ୍ୟମାନେ ଯେପରି ଆୟତ୍ତ କରିପାରନ୍ତି ସେଇ ପଥରେ ଚାଳିତ କରିବା, ଦାନ ମାନେ ତୁମେ ଯାହା ପାଅ ଅନ୍ୟକୁ ଦିଅ, ଆଉ ପ୍ରତିଗ୍ରହ ମାନେ ସଶ୍ରଦ୍ଧ ଭାବରେ କେହି ଦେଲେ ତାହା ଗ୍ରହଣ କରିବା। ଏଇ ଯେଉଁ ସତ୍କର୍ମ ଥିଲା ହିନ୍ଦୁ ମାନଙ୍କର, ଯାହା ପାଇଁ ଏଇ ଯେଉଁ ଦେଶ ଭାରତବର୍ଷ ଦିନେ ଖୁବ ସ୍ୱଚ୍ଛଳ ଥିଲା। ତେଣୁ ସେ ଦାନ ଏବଂ ପ୍ରତିଗ୍ରହ ସମ୍ପର୍କରେ କିଛି ଦିଗନ୍ତ ଆମେ ଆଲୋଚନା କରିବା, ଯାହା ଏଇ ବାଣୀ ସଂଖ୍ୟା 59 ଏବଂ 60ର କେନ୍ଦ୍ରବିନ୍ଦୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେଉଁ ଦାନ ମାନେ ହଉଛି ପ୍ରତ୍ୟାଶା ଶୂନ୍ୟ ଭାବରେ ମଣିଷକୁ ଶାରୀରିକ, ମାନସିକ ବା ଆର୍ଥିକ ବାସ୍ତବ ଭାବେ କିଛି ଦେବା, ପ୍ରତ୍ୟାଶା ଶୂନ୍ୟ ଭାବରେ କିଛି ଦେବା। ଜନୈକ ଭକ୍ତ ବିନୟ କୁମାର ମିତ୍ର ଶ୍ରୀ ଶ୍ରୀ ଠାକୁରଙ୍କୁ ଦିନେ ପ୍ରଶ୍ନ କରୁଛନ୍ତି, ଠାକୁର, କଳିଯୁଗରେ ଦାନ ହିଁ ଏକମାତ୍ର ଧର୍ମ, ଏ କଥାର ଅର୍ଥ କଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦାନ ନାନା ପ୍ରକାର ହେଇପାରେ, ଅନ୍ନଦାନ, ବସ୍ତ୍ରଦାନ, ଆଶ୍ରୟ ଦାନ, ବିଦ୍ୟାଦାନ, ଜ୍ଞାନ ଦାନ, ଧର୍ମ ଦାନ, ଅନେକ ପ୍ରକାର ଦାନ ହେଇପାରେ। ଦାନ ହିଁ କଳିର ଧର୍ମ, ତାର ମାନେ ମୋର ମନେ ହୁଏ ଏ ଯୁଗରେ ପାରସ୍ପରିକ ଆଦାନ ପ୍ରଦାନ ଓ ସର୍ବ ପ୍ରକାର ବିନିମୟ ଖୁବ ବେଶୀ ଚାଲିବ। ଏଇ ଯେଉଁ ଦାନ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ନଦାନ, ବସ୍ତ୍ରଦାନ, ଆଶ୍ରୟ ଦାନ, ବିଦ୍ୟାଦାନ, ଜ୍ଞାନ ଦାନ, ଏସବୁ କେବଳ ଗୋଟିଏ ରାସ୍ତାର ନୁହେଁ, ଏଇଟା ବାଇଲେଟରାଲ, ଏଇଟା ୟୁନିଲେଟରାଲ ନୁହେଁ। ଉଭୟ ଉଭୟଙ୍କୁ ଦାନ କରନ୍ତି, ଏଟା ବିନିମୟ। ଉଭୟ ଉଭୟଙ୍କୁ ପରସ୍ପର ପରସ୍ପରକୁ ଜ୍ଞାନ ବିତରଣ କରନ୍ତି, ପରସ୍ପର ପରସ୍ପରକୁ ବିଦ୍ୟା ବିତରଣ କରନ୍ତି ଏବଂ ଧର୍ମଦାନ ମଧ୍ୟ ତାହା ହିଁ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆଶ୍ରୟ ଦାନ ବି କରନ୍ତି, ଯେଉଁଟା ଶ୍ରୀ ଶ୍ରୀ ଠାକୁରଙ୍କ ପରିଭାଷାରେ ଇଣ୍ଟର ଡିପେଣ୍ଡେଣ୍ଟ। ଠାକୁର କହୁଛନ୍ତି, ଦାନ ହିଁ କଳିର ଧର୍ମ, ତାର ମାନେ ମୋର ମନେ ହୁଏ ଏ ଯୁଗରେ ପାରସ୍ପରିକ ଆଦାନ ପ୍ରଦାନ ଓ ସର୍ବ ପ୍ରକାର ବିନିମୟ ଖୁବ ବେଶୀ ଚାଲିବ। ଆଉ ବିଜ୍ଞାନର ଦୌଲତରେ କୌଣସି ଦେଶ ଅନ୍ୟ ଦେଶ ଠାରୁ ଅଲଗା ହେଇପାରିବେନି। ଅର୍ଥାତ୍ ଏଇ ଯେ ବିଜ୍ଞାନ ରୂପକ ଦୌଲତ, ବିଜ୍ଞାନ ରୂପକ ରତ୍ନଟି ଆଜି ମଣିଷ ପ୍ରାପ୍ତ ହେଇଛି, ଉତ୍ତରୋତ୍ତର ଉନ୍ନତି କରି ଚାଲିଛି ମଣିଷ ଦୈନନ୍ଦିନ ଜୀବନଚର୍ଯ୍ୟା ଏ ବିଜ୍ଞାନର ବଳରେ, ବିଜ୍ଞାନର ସହାୟତାରେ। ସେଇ ବିଜ୍ଞାନଟି ପରସ୍ପର ପରସ୍ପର ଭିତରେ ଆଦାନ ପ୍ରଦାନ ହେଲେ, ଦେଶ ଦେଶ ଭିତରେ ଆଦାନ ପ୍ରଦାନ ହେଲେ ଯାଇକି ସମସ୍ତେ ପରସ୍ପର ନିଜେ ନିଜେ ପ୍ରତ୍ୟେକ ଉନ୍ନତ ହେଉଥିବେ, ସମୃଦ୍ଧ ହେଉଥିବେ। ଯେଉଁ କଥା transfer of science and technology କଥା କୁହାଯାଉଛି, ସେଇଟା ନିଶ୍ଚିତ ଭାବରେ ଚାଲିବ। ଏବଂ ଏଇ ପାତିତ୍ୟ ସୃଷ୍ଟିକାରୀ ଦାନ, ଶ୍ରୀ ଶ୍ରୀ ଠାକୁର ଏ ସମ୍ପର୍କରେ ବାଣୀଟି ଦେଇଛନ୍ତି, ଯେଉଁ ଦାନ ମଣିଷକୁ ଇଷ୍ଟମୁଖୀ କରି ନ ତୋଳେ, ଯେଉଁ ଦାନ ସ୍ୱତଃ ଉପଚୟରେ ଆଦର ଅଭିନନ୍ଦନରେ ପ୍ରତିଗ୍ରାହୀକୁ ସାର୍ଥକ କରି ତୋଳି ଧନ୍ୟ ହେବାକୁ ଚାହେଁନା, ଯେଉଁ ଦାନ ଅନୁରକ୍ତିକୁ ପଦାଘାତ କରି ବିରକ୍ତିକୁ ହିଁ ଆମନ୍ତ୍ରଣ କରିଥାଏ, ଗ୍ରହୀତା ଯାହା ନେଇ ବାସ୍ତବତାରେ ଦୈନ୍ୟ କ୍ଳିଷ୍ଟ ହୁଏ, ସେଇ ଦାନ ଇଷ୍ଟାର୍ଥମୂଳକ ନୁହେଁ, ଶୋଭନତା ଓ ସମ୍ବର୍ଦ୍ଧନା ସେଥିରେ ନାହିଁ, ତାହା ଗ୍ରହଣରେ ପାତିତ୍ୟ ହିଁ ଘଟିଥାଏ, ଆଉ ତାହା ହିଁ ପାତିତ୍ୟ ସୃଷ୍ଟିକାରୀ ଦାନ। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ ଲିପିବଦ୍ଧ କଲେ ଦାନ ସମ୍ପର୍କରେ, ଦାନ କର କିନ୍ତୁ ଦୀନ ହୋଇ ପ୍ରତ୍ୟାଶା ନ ରଖି, ସେ ପ୍ରତ୍ୟାଶା ଶୂନ୍ୟ ଦାନ। ଠାକୁର କହୁଛନ୍ତି ଦାନ କର କିନ୍ତୁ ଦୀନ ହୋଇ ପ୍ରତ୍ୟାଶା ନ ରଖି ତୁମ ଅନ୍ତରରେ ଦୟାର ଦରଜା ଖୋଲିଯାଉ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପାତିତ୍ୟ ସୃଷ୍ଟିକାରୀ ଦାନ ସମ୍ପର୍କରେ ଯେଉଁ ବାଣୀଟି ଠାକୁର ଦେଇଛନ୍ତି, ସେଇଥିରେ ଗୋଟିଏ ଜିନିଷ ଆସୁଛି। ପ୍ରଥମ ଧାଡ଼ିଟିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଯାହାକୁ ଦାନ କରିବ ସେ ଇଷ୍ଟମୁଖୀ ଯେପରି ହୋଇପାରେ ବା ମଙ୍ଗଳର ଅଧିକାରୀ ଯେପରି ହେଇପାରେ, ସେଇ ଦାନ ଗ୍ରହଣ କରିବା ଭିତର ଦେଇ। ଗ୍ରହୀତା ବା ପ୍ରତିଗ୍ରାହୀ ଯଦି ସେଇ ଅର୍ଥକୁ ନେଇ ନିଶାସକ୍ତ ହେଲା, ଜୁଆ ଖେଳିଲା କିମ୍ବା ପରନାରୀ ଆସକ୍ତିରେ ବ୍ୟୟ କଲା, ସେ ଦାନ ଇଷ୍ଟାର୍ଥମୂଳକ ନୁହେଁ। ଏଇ ବାଣୀର ପ୍ରଥମ ଧାଡ଼ିରୁ ଆମେ ଏହା ହିଁ ବୋଧ କରୁ ଯେ ମଣିଷ ଯାହାକୁ ଦାନ କରିବ ସେ ଇଷ୍ଟମୁଖୀ ଯେପରି ହୋଇପାରେ ବା ମଙ୍ଗଳର ଅଧିକାରୀ ଯେପରି ହୋଇପାରେ, ସେଇ ଦାନ ଗ୍ରହଣ କରିବା ଭିତର ଦେଇ, ତାହେଲେ ସେଇ ଦାନ ମଣିଷକୁ ପାତିତ୍ୟ କରିବ ନାହିଁ। ବାଣୀ ଦେଇ ପରମ ଦୟାଲ କହୁଛନ୍ତି, ଦାନ କରିস তাই তুই, ଦାନ କରିস তুই তাই, যেমন দানে নাইক আপদ বেভুল চলন নাই। ଦାନ କରିস তুই তাই, যেমন দানে ନାଇକ ଆପଦ ବେଭୁଲ ଚଲନ ନାହିଁ। ତୁ ଏମିତି ଦାନ କରିବୁ ଯେଉଁଥିରେ ବିପଦର ସମ୍ଭାବନା ନଥିବ ଏବଂ ଦାନ ପ୍ରାପ୍ତ ହେଇ ଯିଏ ଗ୍ରହୀତା ସେ ଭୁଲ ରାସ୍ତାରେ ଯେମିତି ନିଜ ଜୀବନକୁ ପରିଚାଳିତ ନ କରେ। ପୁଣି ବାଣୀ ଦେଇ ଠାକୁର କହୁଛନ୍ତି, ଦାନ କରିস তুই বুঝে সুঝে, ଚଲନ ବଲନ ବୁଝେ ତାର, ନଇଲେ କିନ୍ତୁ ଠକେଇ যাবি জীবনে ଠକାଇ হবে ସାର। ଦାନ କରିস তুই বুঝে সুঝে, ଚଲନ ବଲନ ବୁଝେ ତାର। ଯାହାକୁ ଦାନ କରିବୁ ସେ କେମିତି ଚଳୁଛି, ଦାନ ନେଇ କେମିତି ଉପଯୋଗ କରୁଛି, ଏଇ ସମସ୍ତ ଜିନିଷକୁ ବୋଧ କରିକି ତାକୁ ଦାନ କରିବୁ, ନହେଲେ ଜୀବନରେ ତୁ ବି ଠକିବୁ, ଯାହାକୁ ଦାନ କଲୁ ଗ୍ରହୀତା ସେ ବି ଠକିବ। ଦିନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମ ଭକ୍ତ ନନୀଦାଙ୍କୁ କହୁଛନ୍ତି, କହିଲେ ଏଇ ନନୀ, ଏଇ ଭୋଳାନାଥକୁ 3 ଟଙ୍କା ଦେଇପାରିବୁ? ସେତେବେଳେ ନନୀଦା ତାଙ୍କ ପକେଟରେ ଦେଖୁଛନ୍ତି 2 ଟଙ୍କା ତାଙ୍କ ପାଖରେ ଅଛି ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆଉ ଗୋଟିଏ ଟଙ୍କା କୋଉଠୁ ସଂଗ୍ରହ କରି ତାକୁ ଦେ। ତାପରେ ନନୀଦା ତାହା ହିଁ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯାହାକୁ ଦେବ ସେ ଯଦି ଲୋକପୀଡ଼କ ହୁଏ ତେବେ ତାକୁ ଦେବାକୁ ହେଲେ ଏମିତି କରି ଦେବା ଦରକାର ଯେମିତି ତା ଦ୍ୱାରା ଲୋକପୀଡ଼ା ଉତ୍ପାଦନ କରି ନପାରେ। ଠାକୁର କହୁଛନ୍ତି ଯାହାକୁ ତୁମେ ଦେବ ସିଏ ଏମିତି ଭାବରେ ତାକୁ ଦବ ଯେମିତି ତା ଦ୍ୱାରା ତାହା ସେ ଅର୍ଥକୁ ନେଇ ଲୋକପୀଡ଼ା ଉତ୍ପାଦନ କରି ନପାରେ। ପଞ୍ଚାନନ୍ଦ ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ଠାକୁର ତାହା କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେମିତି ହୁଏତ ଖାଇବା ପାଇଁ ବ୍ୟବସ୍ଥା କରିଦେଲ, ତାର ଯାହା ଅସୁବିଧା ବସ୍ତୁ ଆକାରରେ ବା ଦ୍ରବ୍ୟ ଆକାରରେ ତାକୁ ତୁମେ ଦବ। ସେ ଭୋକିଲା ଅଛି, କ୍ଷୁଧାର୍ଥ ଅଛି, ତାର ଖାଇବାର ବ୍ୟବସ୍ଥା କରିଦେଲ। ତା ପାଖରେ ଲୁଗାପଟା ନାହିଁ ପିନ୍ଧିବା ପାଇଁ, ସେମିତି ତା ପାଇଁ ବସ୍ତ୍ରର ବ୍ୟବସ୍ଥା କରିଦେଲ, ଲୁଗାପଟା ବ୍ୟବସ୍ଥା କରିଦେଲ, କିନ୍ତୁ ଅର୍ଥ ଆକାରରେ, ଟଙ୍କା ଆକାରରେ ତାକୁ ଦେଲେ ହୁଏତ ତାର କୁବିନିଯୋଗ ସେ କରିପାରେ। ତେଣୁ ଆଉ ଗୋଟିଏ ପଏଣ୍ଟ ଏ ବାଣୀରେ ଦ୍ୱିତୀୟ ଧାଡ଼ିରେ ଅଛି, ଦାତା ଯଦି ଦାନ କରିବା ଭିତର ଦେଇ ପ୍ରତିଗ୍ରାହୀକୁ ସାର୍ଥକ କରି ନିଜେ ଧନ୍ୟ ହେବାକୁ ଚାହେଁ। ଦାତା ଯଦି ଦାନ କରିବା ଭିତର ଦେଇ ପ୍ରତିଗ୍ରାହୀକୁ ସାର୍ଥକ କରି ନିଜେ ଧନ୍ୟ ହେବାକୁ ଚାହେଁ, ଅର୍ଥାତ୍ ଦାତା ଅନ୍ତରଭିଜା ଉଚ୍ଛଳତାର ସହ, ଆପ୍ରାଣତାର ସହ ଦାନ ଦେଇ ଗ୍ରହୀତାଙ୍କୁ ସାର୍ଥକ କରି ନିଜେ ସେଥିରେ ଧନ୍ୟ ହେବାର ଉନ୍ମାଦନାରେ ଯଦି ମତ୍ତ ରହେ, ତାହେଲେ ସେଇ ଦାନ ହିଁ ସାର୍ଥକ। ଠାକୁର କହୁଛନ୍ତି, হৃদয় দিয়ে দান করে যে আশার দীপটি জ্বেলে রেখে, হৃদয় দিয়ে দান করে যে আশার দীপটি জ্বেলে রেখে, বিঘ্নিত হয় তাহার হৃদয় গ্রহীতার ভঙ্গুর চলন দেখে। ଯେ ଦାନ କରେ ତା ହୃଦୟରେ ଟିକେ ଆଶା ଥାଏ, ଯାହାର ଅଭାବ ପାଇଁ ମୁଁ ଦାନ କରୁଛି ସେ ଲୋକଟି ଯେମିତି ତାର ଅଭାବ ଦୂର ହେଇଯାଏ, ସବୁଦିନ ପାଇଁ ସେ ଯେମିତି ସ୍ୱଚ୍ଛଳ ହେଇଯାଏ, ସେ ଯେମିତି ନିଜ ଗୋଡରେ ନିଜେ ଛିଡା ହେବାର ସାମର୍ଥ୍ୟକୁ ଆହରଣ କରିପାରେ। ଏଇ ଆଶାରେ ତ ମଣିଷ କାହାକୁ ଗୋଟେ ଦାନ ଦିଏ, ଆଉ ସେ ଆଶାରେ ଦୀପଟି ସେତେବେଳେ ଲିଭିଯାଏ, ସେତେବେଳେ ତାର ଆଶାଟା ବିଘ୍ନ ସୃଷ୍ଟି ହୁଏ, ତାର ହୃଦୟଟି ଭାଙ୍ଗିଯାଏ। ଯଦି ଗ୍ରହୀତା କୌଣସି ଖରାପ ଚଳନରେ, ଭଙ୍ଗୁର ଚଳନରେ ସେ ଚାଲେ ତାଠୁ ଦାନ ଗ୍ରହଣ କରି। ସେଇଥିପାଇଁ ଦାନ ଦେବା ପୂର୍ବରୁ ଦେଖିବାକୁ ପଡେ ଯେ ଗ୍ରହୀତା କୋଉ ପ୍ରକାର ଭାବରେ ତାକୁ ଉପଯୋଗ କରୁଛି। ମୁଁ ଜଣେ ଧନୀ ଲୋକ, ବହୁତ ପଇସା ମୋ ପାଖରେ ଅଛି, ବହୁ ସମ୍ପତ୍ତିର ମାଲିକ। ଆତ୍ମପ୍ରତିଷ୍ଠାର ଲୋଭରେ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ କିଛି ଦରିଦ୍ରଙ୍କୁ, କିଛି ଆଶାୟୀଙ୍କୁ ମୁଁ ଦାନ କରିଦେଲି। ସେ ଦାନ ଭିତରେ ନଥିବ ଆପ୍ରାଣତା, ନଥିବ ଗ୍ରହୀତାର ମଙ୍ଗଳର କୌଣସି ଆଶା ବା ସମ୍ଭାବନା। ଖାଲି ନାମ, ଖାଲି ଖ୍ୟାତି ବା ପବ୍ଲିସିଟିର ଲୋଭରେ ବହୁ ଶିଳ୍ପପତି, ଏମିତି ବହୁ ଧନାଢ୍ୟ ବ୍ୟକ୍ତି ଏଇ ପ୍ରକାର ଲୋକପ୍ରିୟତା ହାସଲ କରିବା ଲାଳସାରେ ଦାନ କରନ୍ତି। ସେଥିରେ ନା ଥାଏ ଦାତାର ଉଚ୍ଛଳତା, ନା ଥାଏ ଗୃହୀତାର କିଛି ବୃଦ୍ଧି। ତେଣୁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଦରଦି ଦାନ ମହତ୍ ସେ ଦାନ, ଦରଦି ଦାନ ମହତ୍ ସେ ଦାନ, হৃদয় নিয়ে চলে হৃদয় ধারা বয় অবিরল ଶ୍ରେୟାର୍ଥଟିর ବଲେ। ଦରଦି ଦାନ ମହତ୍ ସେ ଦାନ, ଯୋଉ ଦାନ ଭିତରେ ଦରଦ ଥାଏ, ଯାହାକୁ ଦାନ କରାଯିବ ତା ପ୍ରତି ଦରଦ ରଖି ଯଦି ଦାନ କରାଯାଏ। ମୋର ବହୁତ ପଇସା ଅଛି, ଦାନ କରିଦେଲି, ଗୋଟେ ଦୟା କରିଦେଲି ତା ପ୍ରତି, ସେ ଲୋକଟି ମୋର ଦୟାରେ ତାର ଅବସ୍ଥା ସୁଧୁରିଯିବ, ଓହ ମୋର ବହୁତ ପଇସା, ତାକୁ ଦୟା କରିଦେଲି। ଠାକୁର କହୁଛନ୍ତି ଦୟା କରିବା ହିସାବରେ ଦାନ ଅହଙ୍କାରର ପରିପୋଷକ। ମୁଁ ନିଜର ପବ୍ଲିସିଟି ପାଇଁ, ନିଜର ଆତ୍ମପ୍ରତିଷ୍ଠା ପାଇଁ ଯଦି ମୁଁ ଦାନ କରୁଛି, ମୋର ଯଦି ଯାହାକୁ ଦାନ କରୁଛି ତାର ଜୀବନ ସମ୍ପର୍କରେ, ତାର ଜୀବନର ବୃଦ୍ଧି ସମ୍ପର୍କରେ ମୋର କୌଣସି ଚିନ୍ତା ହିଁ ନାହିଁ, ଖାଲି ବହୁତ ଅଛି ବୋଲି ଫିଙ୍ଗି ଦଉଛି, ସେଇ ପ୍ରକାର ଭାବରେ ଯିଏ ଦାତା ତାର ବି ମଙ୍ଗଳ ହୁଏନି, ଯିଏ ଗ୍ରହୀତା ତାର ମଧ୍ୟ ଅବସ୍ଥାରେ କୌଣସି ଉନ୍ନତି ହୁଏନି, ସମୃଦ୍ଧି ଆସେନି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ଭକ୍ତଜନ ସମାବେଷ୍ଟିତ ହୋଇ। ଯାମିନୀ ବାବୁ ଯାମିନୀକାନ୍ତ ରାୟଚୌଧୁରୀ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର ସ୍ୱାର୍ଥ ପାଇଁ, ଆତ୍ମପ୍ରତିଷ୍ଠା ପାଇଁ ଦାନ କରିବା ତ ବହୁତ ଦେଖାଯାଏ। ଉଦାହରଣ ଦେଇ କହୁଛନ୍ତି, ଏଇ ଯେମିତି ବିର୍ଲା, ସେମାନେ କେତେ କିଛି କରିଛନ୍ତି ମଣିଷ ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମଣିଷ ସମାଜ ପାଇଁ ସେମାନେ କରିଛନ୍ତି, କିନ୍ତୁ ତାହା ସ୍ୱାର୍ଥ ପାଇଁ ହୁଏତ କରିଛନ୍ତି, ସେଥିପାଇଁ ତ ଏ ଦାନର ପ୍ରତିଷ୍ଠା ନାହିଁ। ବିର୍ଲା ଯେ ଏତେ ଦାନ କରିଛନ୍ତି, କିନ୍ତୁ ମଣିଷର ମନ ଭିତରେ ସେ ସ୍ଥାନ ପାଇଛନ୍ତି ଖୁବ କମ। ବହୁତ କିଛି କରିଛନ୍ତି ମଣିଷ ସମାଜ ପାଇଁ, କିନ୍ତୁ ସେଇଟା ଦରଦି ଦାନ ନୁହେଁ। ମଣିଷ ସମାଜ ପାଇଁ ଦରଦ ଭର ଭାବରେ ସେମାନେ କରିନାହାନ୍ତି। ସେମାନେ ହୁଏତ ମଣିଷ ପାଇଁ ଯାହା କରିଛନ୍ତି ତା ପାଇଁ ସେଥିରେ ମଣିଷ ପାଇଁ ଦରଦ ଖୁବ କମ ମଣିଷ ମନରେ, ତେଣୁ ସେମାନେ କମ ହିଁ ସ୍ଥାନ ପାଇଛନ୍ତି। ବାଣୀ ଦେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, দিলেই কিন্তু হয় না দান যদি না হয় উচ্ছল প্রাণ। দিলেই কিন্তু হয় না দান যদি না হয় উচ্ছল প্রাণ। ଆଉ ଗୋଟିଏ ତୃତୀୟ ପଏଣ୍ଟଟି ଆସୁଛି ଏଇ ବାଣୀଟିରେ, ଏଇ ଯୋଉ ପାତିତ୍ୟ ସୃଷ୍ଟିକାରିଦାନ, ସେ ବାଣୀରେ ତୃତୀୟ ପଏଣ୍ଟଟି ଆସୁଛି, ଗୋଟେ ବାଧ୍ୟବାଧକତାରେ ମଣିଷ କେହି କେହି ଦାନ କରନ୍ତି। ବାଧ୍ୟବାଧକତାରେ କୌଣସି ମାଙ୍ଗଳିକ ଅନୁଷ୍ଠାନ ବା କର୍ମ ପାଇଁ ଯଦି କେହି କିଛି ମାଗେ, ଇଷ୍ଟଙ୍କର ମନ୍ଦିର ହଉଛି, ଉତ୍ସବ ହଉଛି, କେହି ଯଦି ଅର୍ଘ୍ୟ ପ୍ରାର୍ଥୀ ହୁଏ, ନିଜର ସାମର୍ଥ୍ୟକୁ ନେଇ ଅନୁରାଗ ସହିତ ତାକୁ ଦାନ କରାଯାଏ। କାରଣ ମୁଁ ଇଷ୍ଟଙ୍କ ପାଇଁ ଦଉଛି, ଇଷ୍ଟଙ୍କର ପ୍ରତିଷ୍ଠା ପାଇଁ ଦଉଛି। ସାମର୍ଥ୍ୟକୁ ନେଇ ମଣିଷ ଅନୁରାଗ ସହିତ ଦାନ କରେ। ଆଉ ଯଦି ଅନୁରକ୍ତିର ସହ ଦାନ ନ ହୁଏ, ଯାହାଙ୍କ ପାଇଁ ମୁଁ ଦାନ କରିବି ତାଙ୍କ ପ୍ରତି ମୋର ଅନୁରାଗ କିଛି ନାହିଁ, କିଛି ଲୋକ ମାଗୁଛନ୍ତି, ବାଧ୍ୟବାଧକତାରେ ମୁଁ ଖାଲି ବିରକ୍ତିର ସହ ଦାନ କରୁଛି, ଅନୁରକ୍ତି ନାହିଁ, ବିରକ୍ତି ଅଛି ଯୋଉ ଦାନରେ। ଠାକୁର କହୁଛନ୍ତି, ଯଦି ଅନୁରକ୍ତିର ସହ ଦାନ ନ ହୁଏ, ଯାହାଙ୍କ ପାଇଁ ବା ଯେଉଁ ଉପଲକ୍ଷେ ଦାନ କରୁଛ ତାଙ୍କ ପାଇଁ ବା ସେହି କର୍ମ ପାଇଁ ଯଦି ଗୋଟେ ବିରକ୍ତି ଭାବ, ବିତୃଷ୍ଣା ଭାବ ତୁମର ଆସୁଥିବ, ଏମିତି ଗୋଟେ ମନରେ ଆସୁଛି, ବାରମ୍ବାର ମାଗୁଛି, କିଛି ଫିଙ୍ଗି ଦିଆଯାଉ, କିଛି ଫିଙ୍ଗି ଦେବି, ଆଉ ଜୀବନରେ ସେ କେବେ ଆସିବନି, ଏଇ ପ୍ରକାର ଭାବରେ ଯଦି ତୁମେ କାହାକୁ ଗୋଟେ ଦବ, କୋଉ ଉଦ୍ଦେଶ୍ୟରେ ଦବ, ତାହେଲେ ଗ୍ରହୀତା ସେଇ ଦାନ ନେଇ ଦୈନ୍ୟ କ୍ଲିଷ୍ଟ ହେଇଯାଏ। ସେ ଦାନ ନେଇ ସେ ଦୈନ୍ୟ କ୍ଲିଷ୍ଟ ହେଇଯାଏ। ଇଷ୍ଟଙ୍କ ଉଦ୍ଦେଶ୍ୟରେ ଯଦି ମୁଁ ଦାନ ଦଉଛି, ଇଷ୍ଟ ତ ଦୈନ୍ୟ ହେବେନି, ମୁଁ ନିଜେ ହିଁ ଦୈନ୍ୟ ହେବି। ଆଉ ଯଦି କାହାର ମଙ୍ଗଳ ପାଇଁ ମୁଁ ଦାନ କରିବାକୁ ଚାହୁଁଛି, ସିଏ ଯଦି ବାସ୍ତବ ଭାବରେ ମାଗୁଛି ତାର ମଙ୍ଗଳ ପାଇଁ ଏବଂ ମୁଁ ଯଦି ବିରକ୍ତିର ସହ ତାହା ଦଉଛି, ତାହେଲେ ବିରକ୍ତିର ସହ ଦାନଟା ନେଇ ଗ୍ରହୀତା ଦୈନ୍ୟ କ୍ଲିଷ୍ଟ ହୁଏ। ସେଥିରେ ତାର ଉନ୍ନତି ହୁଏନି, ତାର ବୃଦ୍ଧି ହୁଏନି, କାରଣ ସେହି ଦାନ ଭିତରେ ସମ୍ବର୍ଦ୍ଧନା ନାହିଁ। ଠାକୁର କହିଲେ, ସମ୍ବର୍ଦ୍ଧନା ମାନେ ସମ୍ୟକ ଭାବରେ ବର୍ଦ୍ଧନା। ସମ୍ୟକ ଭାବରେ ବର୍ଦ୍ଧନା ନାହିଁ ସେଥିରେ। ହୁଏତ ସେ ଖାଇବାକୁ ପାଉନି, ମୁଁ କିଛି ଅର୍ଥ ଦାନ କରିଦେଲି, ସିଏ ଏବେ ଖାଇଦେଲା। ହୁଏତ ପିନ୍ଧିବାକୁ ପାଇନି, କିଛି ବସ୍ତ୍ର ଦାନ କରିଦେଲି, ସିଏ ଏବେ ପିନ୍ଧିଦେଲା। କିନ୍ତୁ ତାର ଅବସ୍ଥାର କିଛି ପରିବର୍ତ୍ତନ ହୁଏନି, କାରଣ ମୋର ଦବା ଭିତରେ ତା ପ୍ରତି ଅନୁରାଗ ନାହିଁ, ତା ପ୍ରତି ଅନୁରକ୍ତି ନାହିଁ। ବିରକ୍ତି ଭାବରେ ଫିଙ୍ଗିଦେଲା ଭଳିଆ, ବହୁତ କିଛି ଅଛି, ମୁଁ ଟିକେ ଫିଙ୍ଗିଦେଲି, ଏଇ ପ୍ରକାର ଭାବରେ ମୁଁ ତାକୁ ଦଉଛି, ଯେମିତି ଆଉ ବିରକ୍ତି ସହ ଦେଲେ ଆଉ ସେ କେବେ ବି ମାଗିବନି। ଏଇ ମାନସିକତା ଯଦି ଦାତା ଭିତରେ ଥାଏ, ତାହେଲେ ଗ୍ରହୀତା ବୃଦ୍ଧି ପ୍ରାପ୍ତ ହୁଏ ନା ସେଥିରେ, କ୍ରମ କ୍ଷୟିଷ୍ଣୁ ତାର ହୁଏ ଗତି। ସେଇ ଦାନ ଗ୍ରହଣ କରିବା ଦ୍ୱାରା ପ୍ରତିଗ୍ରହୀର ପାତିତ୍ୟ ହିଁ ଘଟିଥାଏ। ତେଣୁ ତାହା ହିଁ ହେଉଛି ପାତିତ୍ୟ ସୃଷ୍ଟିକାରୀ ଦାନ। ଏଇ ଯେମିତି କହିବା ବାହୁଲ୍ୟ, ବହୁତ କିଛି ବର୍ତ୍ତମାନ ଜନଗଣ ଆମର, ଯୋଉମାନେ ଆମେ ସମସ୍ତେ ଭାରତବାସୀ, ଗୋଟେ ମାଗଣା ଖାଇବାର, ମାଗଣା ପାଇବାର ଗୋଟେ ଇଚ୍ଛା, ମାଗଣା ଭାବରେ କେହି କିଛି ଆମକୁ ଦେଇ ଦିଅନ୍ତା କି, ସରକାର ଦେଇ ଦିଅନ୍ତେ କି, ଏଇ ପ୍ରକାର ମାନସିକତା। ଆଉ ମନ ଜାଣି ମଧ୍ୟ ସେୟା ହିଁ ଚାଲିଛି, ସରକାର ତା ସେମିତି ଦଉଛନ୍ତି, ଯାହା ଦ୍ୱାରା ପ୍ରତିଗ୍ରହୀର ମଙ୍ଗଳ ହଉନି, ବରଂ ପତିତ ଆମେ ହେଇଯାଉଛୁ, ଧୀରେ ଧୀରେ ଦୈନ୍ୟକ୍ଲିଷ୍ଟ ହେଇଯାଉଛୁ, ଦୈନ୍ୟକ୍ଲିଷ୍ଟ ହେଇଯାଉଛୁ, ପରମୁଖାପେକ୍ଷୀ ହେଇଯାଉଛୁ। କିଛି କରିବାନି, ବସିବା, ଖାଇବା, ସରକାର ତ ଦଉଛନ୍ତି, ଆମର କଣ କରିବା ଦରକାର? ତେଣୁ ସେଇ ପ୍ରକାର ଭାବରେ ଯଦି ଦାନ ହୁଏ ଏବଂ ସେଇ ପ୍ରକାର ଭାବରେ ଯଦି ଗ୍ରହୀତା ଗ୍ରହଣ କରେ, ତାହେଲେ ଗ୍ରହୀତା ଦୈନ୍ୟ କ୍ଲିଷ୍ଟ ହେଇଯାଏ, ତାର ଅବସ୍ଥାର ପରିବର୍ତ୍ତନ କେବେ ହୁଏନି। ସେଇଥିପାଇଁ ଠାକୁର ସତ୍ୟାନୁସରଣରେ କହିଲେ, ଯାହାକୁ ଦାନ କରିବ ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର, ସାହସ ଦିଅ, ସାନ୍ତ୍ୱନା ଦିଅ, ପରେ ଯାହା ସାଧ୍ୟ ଯତ୍ନ ସହକାରେ ଦିଅ, ପ୍ରେମର ଅଧିକାରୀ ହେବ, ଦାନ ସିଦ୍ଧ ହେବ। 1950 ମସିହା ଡିସେମ୍ବର 6 ତାରିଖ ବୁଧବାର, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ପୂଜ୍ୟ ପିତା ଶିବଚନ୍ଦ୍ରଜୀଙ୍କର କଥାକୁ ଉଦ୍ଧାର କରି କହୁଛନ୍ତି। ଠାକୁର ବସିଛନ୍ତି ସେତେବେଳେ ବଡ଼ାଲ ବାଙ୍ଗଲୋରେ, ମଧ୍ୟାହ୍ନ ଭୋଜନ ସମାପନାନ୍ତେ ଉପବିଷ୍ଟ ହେଇଛନ୍ତି ବଡ଼ାଲ ବାଙ୍ଗଲାରେ ଭକ୍ତଜନଙ୍କ ସହ। ଠାକୁର କହୁଛନ୍ତି ତାଙ୍କର ପୂଜ୍ୟ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଜୀଙ୍କର କଥାଟି କହୁଛନ୍ତି, ମୋ ବାବା କହୁଥିଲେ, মানুষকে দিও, কিন্তু খুব বেশি দিও না, বেশি দিলে তার ক্ষতি হবে। ଶିବଚନ୍ଦ୍ରଜୀ କହୁଥିଲେ, ଠାକୁର ଉଦ୍ଧାର କରି କହୁଛନ୍ତି ଯେ ମୋର ବାବା କହୁଥିଲେ, মানুষকে দিও কিন্তু খুব বেশি দিও না, বেশি দিলে তার ক্ষতি হবে। আমি বলি ততটুকু দিও যাতে সে বেঁচে থাকে, কিন্তু অভাব পুরোপুরি না ঘোচে। ଏତିକି ଦିଅ, ସେତିକି ଦିଅ ଯେମିତି ସେ ବଞ୍ଚି ରହେ, କିନ୍ତୁ ପୁରାପୁରି ଅଭାବ ଯେମିତି ତାର ନଯାଏ। କାହିଁକି ନା ସେଇ ଅଭାବ ପୂରଣ ପାଇଁ ସେ କିଛି କିଛି ପରିଶ୍ରମ କରୁ। ଏକାଥରକେ ଯଦି ଅଳସୁଆ ହେଇ ସେ ବସିଯାଏ, ତାହେଲେ ତାର ଜୀବନରେ ତାକୁ ସେଇ ଦବା ଦ୍ଵାରା ସେ ସ୍ଥାଣୁ ହେଇଯାଏ, ସେ ସାମର୍ଥ୍ୟ ହରେଇ ବସେ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବାବା ପୁଣି କହୁଥିଲେ, আর এমন ভাবে দেওয়া ভালো যাতে ওই দেওয়াটার তোমার ক্ষতির কারণ না হয়। ଏଇଠି ଦୁଇଟି କ୍ଷତିର କଥା ଶିବଚନ୍ଦ୍ରଜୀ କହୁଛନ୍ତି। ପ୍ରଥମ କଥା କହୁଛନ୍ତି, ବେଶୀ ଦେଲେ ତାର କ୍ଷତି ହବ, ଅର୍ଥାତ ଗ୍ରହୀତାର କ୍ଷତି ହବ, କାରଣ ସେ ସାମର୍ଥ୍ୟ ହରା ହେଇଯାଏ। ଆଉ ବେଶୀ ଦେଲେ ତୁମେ ମଧ୍ୟ ତୁମର କ୍ଷତି ସାଧନ କରିବ, କାରଣ ଠାକୁର ତ କହୁଛନ୍ତି ନିଜତ୍ୱ ହରାଇ କାହାକୁ ଖୁସି କରିବାକୁ ଯାଉ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ତୁମେ ଯଦି ତାକୁ ତୁମର ସାମର୍ଥ୍ୟକୁ ଅତିକ୍ରମ କରି କିଛି ଦିଅ, ତାହେଲେ ତୁମେ ତ ନିଜେ ରୁଗ୍ଣ ହେଇଯିବ, ତୁମେ ତ ନିଜେ ଦୈନ୍ୟ କ୍ଲିଷ୍ଟ ହେଇଯିବ। ତୁମ ସାମର୍ଥ୍ୟକୁ ବଜାଇ ରଖି ତାକୁ ତୁମେ ଦିଅ, ଏମିତି ଦିଅ ଯେମିତି ସେ ବି ସାମର୍ଥ୍ୟ ହରା ନ ହୁଏ, ତୁମେ ମଧ୍ୟ ସାମର୍ଥ୍ୟରେ ମହିୟାନ ରୁହ, ସାମର୍ଥ୍ୟରେ ତୁମେ ମଧ୍ୟ ଜାଗରୁକ ଥାଅ। ଆଉ ଗୋଟେ ପଏଣ୍ଟ ଆସୁଛି ଏଇ ପାତିତ୍ୟ ସୃଷ୍ଟିକାରୀ ଦାନରେ, ଏଇ ବାଣୀଟିରେ।
ଠାକୁର କହୁଛନ୍ତି ଦାନ କରିବ ସତ୍ ଆଉ ଶ୍ରେଷ୍ଠ ଲୋକଙ୍କୁ, ସତ୍ ଆଉ ଶ୍ରେଷ୍ଠ ଲୋକଙ୍କୁ। ଜଣେ ଦାଦା ପ୍ରଶ୍ନ କରୁଛନ୍ତି, ଠାକୁର, ଆମ ଦେଶରେ ଗୋଟେ ତୁଲଟ କରିବା ପ୍ରଥା, ତୁଲଟ କରିବା ପ୍ରଥା ମାନେ ସେଇଟା ତ ପ୍ରଚଳିତ ଅଛି। ସେ ତୁଲଟ କରିବା ପ୍ରଥା ସମ୍ପର୍କରେ ସେ କହୁଛନ୍ତି, ଏଇ ଯେମିତି ମଣିଷ ତା ନିଜ ଓଜନରେ କିଛି ଧାତୁ ଦାନ କରେ, ତା ନିଜ ଓଜନ, ମୋର ଓଜନ ଯାହା 70 କିଲୋ 80 କିଲୋ, ସେ ଓଜନ ଆନୁପାତିକ ଲୌହ ଦାନ କରେ, କିଏ ସ୍ୱର୍ଣ୍ଣ ମାନେ ରୌପ୍ୟ ଦାନ କରେ, ଏମିତି ବିଭିନ୍ନ ଧାତୁକୁ ଦାନ କରେ ନିଜର ଓଜନରେ। ଏକ ଏକ ରକମର ଧାତୁ ଦାନ କରିବାରେ ନା କଣ ଗୋଟିଏ ଗୋଟିଏ ବିଶେଷ ସୌଭାଗ୍ୟର ମଣିଷ ଅଧିକାରୀ ହୁଏ, ଏ କଥା କଣ ସତ୍ୟ? ପ୍ରଶ୍ନ କରୁଛନ୍ତି ଜନୈକ ଭାଇ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଧିମତ ଦାନ ଯଦି କରାଯାଏ ସେଥିରେ ଯେ ସୁଫଳ ଫଳେ ସେ ବିଷୟରେ ଆଉ କିଛି ସନ୍ଦେହ ହିଁ ନାହିଁ। ମହାର୍ଘ୍ୟ କିଛି ଦାନ କରିବାକୁ ହେଲେ ତା ଆହରଣ କରିବାକୁ କ୍ଷମତା ଦରକାର। ମହାର୍ଘ୍ୟ କିଛି ଦାନ କରିବାକୁ ଗଲେ ତା ଆହରଣ କରିବାକୁ ବି କ୍ଷମତା ଦରକାର। ଆଉ ଦାନ କରିବାରେ ମନର ଗୋଟେ ଉଦାରତା ଆଉ ଆତ୍ମପ୍ରସାଦ ଲାଭ ହୁଏ। ଅବଶ୍ୟ ଦାନ ଯେତେ ପ୍ରତ୍ୟାଶା ଶୂନ୍ୟ ହୁଏ ସେତେ ହିଁ ଭଲ। ପୁଣି ସତ ଲୋକଙ୍କୁ ଶ୍ରଦ୍ଧାର ସହିତ କିଛି ଦାନ କଲେ ସେମାନେ ପ୍ରୀତ ହୋଇ ଏପରି ପ୍ରେରଣା ଦିଅନ୍ତି ଯେ ସେଥିରେ ମଧ୍ୟ ମଣିଷର କର୍ମଶକ୍ତି ବଢିଯାଏ। ଠାକୁର କହୁଛନ୍ତି, ସତ୍ ଆଉ ଶ୍ରେଷ୍ଠ ଲୋକଙ୍କୁ ଯଦି ଶ୍ରଦ୍ଧାର ସହ କିଛି ଦାନ କରାଯାଏ, ସେମାନେ ପ୍ରୀତ ହୁଅନ୍ତି, ସେମାନେ ଉତ୍ଫୁଲ୍ଲିତ ହୁଅନ୍ତି, ଆମକୁ ପ୍ରେରଣା ଦିଅନ୍ତି, ଆମକୁ ଆଶୀର୍ବାଦ କରନ୍ତି ଏବଂ ସେ ପ୍ରେରଣା ଓ ଆଶୀର୍ବାଦ ପାଇବା ଦ୍ୱାରା ଆମର କର୍ମଶକ୍ତି, ଆମର କ୍ଷମତା ଆହୁରି ବୃଦ୍ଧି କ୍ରମଶଃ ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ପ୍ରତ୍ୟକ୍ଷ ଫଳ ବି ଅଛି ଦାନର, ଆଉ ପରୋକ୍ଷ ଫଳ ବି ଅନେକ ମିଳେ ଦାନ କରିବା ଦ୍ୱାରା। ଆମେ ଦାନର ଉତ୍କୃଷ୍ଟ ଉଦାହରଣ ତ ସେଦିନ ପାଇଥିଲୁ ମହାଦାନୀ କର୍ଣ୍ଣଙ୍କ ଜୀବନରେ। ତାଙ୍କର ଜୀବନ ସୁରକ୍ଷାକାରୀ ଯାହା ସେ ପ୍ରାପ୍ତ ହେଇଥିଲେ ତାଙ୍କର ମାନେ ପିତା ସୂର୍ଯ୍ୟଙ୍କ ଠାରୁ, ତାଙ୍କର ଯେଉଁ ଆଶୀର୍ବାଦ କରିଥିଲେ ତାଙ୍କର ପିତା ସୂର୍ଯ୍ୟଦେବ, ଯାହାଙ୍କର ମାନସ ପୁତ୍ର ହଉଛନ୍ତି କର୍ଣ୍ଣ, ସେ ସୂର୍ଯ୍ୟଦେବଙ୍କ ଠାରୁ ଡାଇମଣ୍ଡ କଟ୍ ଏବଂ ଇୟରିଂ ପାଇଥିଲେ, ତାଙ୍କର ସୁରକ୍ଷା କବଚ, ତାକୁ ବି ସେ ଦାନ କରିଦେଇଥିଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର କିନ୍ତୁ କୂଟ କରି ବା କପଟ କରି ମାଗିଥିଲେ। ଯାହା ବି ହଉ, ସେ ଦାନର କିଛି ପ୍ରତ୍ୟାଶା ନଥିଲା, ତେଣୁ ତ ତାଙ୍କୁ କୁହାଯାଏ ମହାଦାନୀ କର୍ଣ୍ଣ। କିନ୍ତୁ ପ୍ରତ୍ୟାଶା ଯୁକ୍ତ ଦାନ ସେଦିନ କରିଥିଲେ ରାଜା ବଳି, ଏବଂ ସେ ଦାନଟି ଥିଲା କେବଳ ଆତ୍ମପ୍ରତିଷ୍ଠାର୍ଥେ। ସେଇଥିପାଇଁ ବଳି ରାଜା ସେଦିନ ନଷ୍ଟ ହେଇଯାଇଥିଲେ। ଆମେ ତ ଜାଣିଛୁ ଚାଣକ୍ୟଙ୍କର କଥା, ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ। ଅତି ଜିନିଷଟା କିଛି ଭଲ ନୁହେଁ। ଅତି ଦାନ କରି ବଳି ବି ଧ୍ୱଂସ ହେଇଗଲେ, ବଳି ବି ନଷ୍ଟ ହେଇଗଲେ। ସେଇଥିପାଇଁ ବୋଧେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ପିତା ଶିବଚନ୍ଦ୍ରଜୀଙ୍କର କଥାଟାକୁ ଉଦ୍ଧାର କରି ସେଦିନ କହିଥିଲେ। ବାବା କହୁଥିଲେ, ଏମିତି ଦିଅନି, ଦବୁ ଯେ କିନ୍ତୁ ଏମିତି ଦିଅନି ଯୋଉ ଦବା ଦ୍ଵାରା ଯିଏ ଗ୍ରହୀତା ତାର ସାମର୍ଥ୍ୟ ନଷ୍ଟ ହେଇଯାଏ। ପୁଣି ଦ୍ୱିତୀୟ କଥାଟି ହଉଛି ପ୍ରତିଗ୍ରହର କଥା, ସ୍ୱାର୍ଥାନ୍ଧ ପ୍ରତିଗ୍ରହର କ୍ରିୟା। ଠାକୁର କହୁଛନ୍ତି, ପ୍ରତିଗ୍ରହ ଯେଉଁଠାରେ ଆତ୍ମ ଇଷ୍ଟ ସ୍ୱାର୍ଥୀ ଆତ୍ମପୁଷ୍ଟିକୁ ଆମନ୍ତ୍ରଣ ନ କରି ପ୍ରବୃତ୍ତି ପୂରଣୀ ଆତ୍ମପୁଷ୍ଟିକୁ ଆମନ୍ତ୍ରଣ କରେ, ସେ ସ୍ୱାର୍ଥାନ୍ଧ ପ୍ରତିଗ୍ରହ ହିଁ ମଣିଷକୁ ସେବା ବିମୁଖ ସ୍ୱାର୍ଥାନ୍ଧ କରି ଅପବିତ୍ର ନିଥର ଯାତ୍ରୀ କରି ତୋଳେ। ପ୍ରଥମେ ଆଲୋଚନା କରିବା ପ୍ରତିଗ୍ରହ କାହାକୁ କହନ୍ତି। ପ୍ରତିଗ୍ରହ ମାନେ ଦାନ ସ୍ୱୀକାର କରିବା, କାହାରି ଦିଆଯାଇଥିବା ବସ୍ତୁ ଗ୍ରହଣ କରିବା। କେହି ଯେତେବେଳେ କିଛି ଦ୍ରବ୍ୟ, ବସ୍ତୁ, ଟଙ୍କା ପଇସା, କୌଣସି ଲୋଭନୀୟ ବା ମୂଲ୍ୟବାନ ଜିନିଷ ଅନ୍ୟ କାହାକୁ ଦାନ କରେ ବା ଅର୍ପଣ କରେ, ସେଇ ପରମ କୃତାର୍ଥ ତା ବୋଧ କରେ ଦେଇ, ସିଏ ହୁଏ ଦାତା। ଆଉ ଯିଏ ତାହା ସନ୍ତୁଷ୍ଟି ସହ ଗ୍ରହଣ କରେ ସେ ହୁଏ ଗ୍ରହୀତା। ଆଉ ଦାତାର ଦାନକୁ ଏହିପରି ଗ୍ରହଣ କରିବା ପ୍ରକ୍ରିୟାର ନାମ ହେଲା ପ୍ରତିଗ୍ରହ। ତେଣୁ ଗ୍ରହୀତାର ଏଇ ଗ୍ରହଣ କରିବା ଭିତର ଦେଇ ଯଦି ତାର ଇଷ୍ଟ ସ୍ୱାର୍ଥ ପରିପୂରଣ ସହ ନିଜର ସ୍ୱାର୍ଥ ସହଜ ଭାବରେ ଅନାୟାସରେ ପୂରିତ ହୋଇପାରେ, ଅର୍ଥାତ୍ ଆତ୍ମସ୍ୱାର୍ଥ ପ୍ରଲୁବ୍ଧ ହେବାର ବାସ୍ନା ବି ନଥାଏ, କେବଳ ଇଷ୍ଟ ସ୍ୱାର୍ଥ ପରିପୂରଣର ଅଭିଳାଷ ଥାଏ ଏବଂ ତା ଭିତର ଦେଇ ଆତ୍ମପୃଷ୍ଟି ସହଜ ଭାବରେ ହିଁ ହେଇଥାଏ। ପ୍ରବୃତ୍ତି ପୂରଣୀ ଆକାଂକ୍ଷା ଜମାରୁ ବି ନଥାଏ ସେ ପ୍ରତିଗ୍ରହ ଭିତରେ। ସେଇ ଗ୍ରହୀତା ହିଁ ପବିତ୍ର ପଥର ଯାତ୍ରୀ। ଏଇଟା ହଉଛି ବାଣୀର ମୁଖ୍ୟ ସାରାଂଶ। ଆଉ ଗ୍ରହୀତାର ପ୍ରତିଗ୍ରହଣ ଭିତରେ ଯଦି ଦାତାର ସର୍ବବିଧ ମଙ୍ଗଳ ନିହିତ ଥାଏ ଏବଂ ଗ୍ରହୀତା ବି ପୁଷ୍ଟ ହୁଏ, ସେହି ଦାନ ଓ ପ୍ରତିଗ୍ରହ ଉଭୟଙ୍କୁ ହିଁ ନନ୍ଦିତ କରେ। ସେଇ ପ୍ରତିଗ୍ରହଣ ଭିତରେ ପ୍ରବୃତ୍ତି ପୂରଣର ସୁରାକ ବି ନଥାଏ, ନଥାଏ କୌଣସି କାମ, ନଥାଏ କୌଣସି ଲୋଭ, ନଥାଏ ମୋହ ଦମ୍ଭ, ଥାଏ କେବଳ ଦାତାର ସାର୍ଥକତା, ଦାତାର କଲ୍ୟାଣ ଓ ମଙ୍ଗଳ। ଗ୍ରହୀତା ବି ହୁଏ ପୁଷ୍ଟ, ଦାତା ବି ହୁଏ ଧନ୍ୟ। ସେ ପ୍ରତିଗ୍ରହ ଭିତରେ ଗ୍ରହୀତାର ସ୍ୱାର୍ଥାନ୍ଧ କାମନା ନଥାଏ, ଥାଏ ଦାତାର ଶ୍ରଦ୍ଧୋତ୍ସାରିତ ପ୍ରୀତି ଉପହାରକୁ ସାଦରେ ଗ୍ରହଣ କରି ନେଇ ତାର ମଙ୍ଗଳର ପଥକୁ ସୁଗମ କରିଦେବାର ଉଚ୍ଛ୍ୱାସ, ମଣିଷକୁ ସେବା ଦେଇ ନନ୍ଦିତ କରିବାର ଉନ୍ମାଦନା ଯାହାର ମଗଜ ଭିତରେ ଚିରଜାଗ୍ରତ। ଛଳେ ବଳେ କୌଶଳେ ମଣିଷର ମଙ୍ଗଳ କେଉଁଥିରେ ହୁଏ, ଏ ପ୍ରକାର ଚିନ୍ତା ଚେତନାରେ ଯିଏ ମଗ୍ନ, ବାସ୍ତବିକ ସିଏ ପୁଣ୍ୟାତ୍ମା। ପବିତ୍ର ତାଙ୍କର ଯାତ୍ରା ପଥ। ତାଙ୍କର ସେବା ସୌକର୍ଯ୍ୟରେ ନନ୍ଦିତ ହୋଇ ଥିବା ମଣିଷଟି ତାର ସର୍ବସ୍ୱ ଦେଇ କୃତାର୍ଥ ହେବାକୁ ଚାହେଁ, ଧନ୍ୟ ହେବାକୁ ଚାହେଁ। ମଙ୍ଗଳାକାଂକ୍ଷୀ ସେହି ପୁଣ୍ୟାତ୍ମାଙ୍କ ଶ୍ରୀଚରଣରେ ନିଜର ସର୍ବସ୍ୱ ସମର୍ପି ଦେଇ କୃତଜ୍ଞତା ଜ୍ଞାପନ କରେ। ଧନ୍ୟ ହୁଅନ୍ତି ଦାତା, ଧନ୍ୟ ହୁଅନ୍ତି ଗ୍ରହୀତା। ସେହି ଗ୍ରହୀତା ହିଁ ଉପଯୁକ୍ତ ପାତ୍ର। ତେଣୁ ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଅପାତ୍ରେ ଦାନ ଦାତା ଓ ଗ୍ରହୀତା ଉଭୟେ ମ୍ଳାନ। ଅପାତ୍ରେ ଦାନ ଦାତା ଓ ଗ୍ରହୀତା ଦୁହେଁ ମ୍ଳାନ। ପୁରାଣ ପୃଷ୍ଠ ଦେଖିବାକୁ ମିଳେ ଦାନ ଓ ପ୍ରତିଗ୍ରହର ମହାନ ପରମ୍ପରାର କାହାଣୀ। ଆଚାର୍ଯ୍ୟ ଧୌମ୍ୟ ଶିଷ୍ୟ ଉପମନ୍ୟୁ ନିଜର ଆହାର୍ଯ୍ୟ ମଧ୍ୟ ଉପମନ୍ୟୁ ଦାନ କରିଦେଇଥିଲା ଆଚାର୍ଯ୍ୟଙ୍କ ଉପଲକ୍ଷେ। ନିଜର ଆହାର୍ଯ୍ୟ, ନିଜର ଖାଇବା ବି ବନ୍ଦ କରିଦେଲେ। ଭିକ୍ଷାଲବ୍ଧ ସମସ୍ତ ଜିନିଷ, ସମସ୍ତ ଦ୍ରବ୍ୟ ଗୁରୁଙ୍କୁ ଦେଇଦେଲେ। ଗାଈ ପାଖରୁ ବାଛୁରୀ ପିଇ ସାରିଲା ପରେ ପାଟିରେ ଲାଗିଥିବା କ୍ଷୀରର ଫେଣ ଟିକ ଖାଉଥିଲେ, ତା ମଧ୍ୟ ଦେଇଦେଲେ ସେଦିନ। ଏଇ ଯେଉଁ ଦାନ ପ୍ରତିଗ୍ରହର କାହାଣୀ ଆମେ ଶୁଣୁଛୁ ପୁରାଣ ପରମ୍ପରାରୁ, ଆଚାର୍ଯ୍ୟଙ୍କର ସେ ପ୍ରତିଗ୍ରହ ଭିତରେ କିନ୍ତୁ ନଥିଲା ସ୍ୱାର୍ଥାନ୍ଧ ପ୍ରବୃତ୍ତି ପୂରଣୀ ଆତ୍ମପୁଷ୍ଟିର କାମନା। ଆଚାର୍ଯ୍ୟ ଧୌମ୍ୟ କଣ ଚାହୁଁଥିଲେ ଶିଷ୍ୟ ଉପମନ୍ୟୁଙ୍କ ପାଖରୁ ଛଡେଇ ନେଇ, ମାଗି ନେଇ ମୁଁ ଆତ୍ମପୁଷ୍ଟି ପାଇବି? ନା, କେବଳ ଥିଲା ଶିଷ୍ୟର ଗୁରୁଙ୍କୁ ଦେଇ ନିଜକୁ ସାର୍ଥକ କରିବାର ମାନସିକତାରେ ଅଭ୍ୟସ୍ତ କରି ତୋଳିବା, ଶିଷ୍ୟକୁ ଅଭ୍ୟସ୍ତ କରି ଗୁରୁଙ୍କୁ ମୁଁ ଦେଇ ସାର୍ଥକ ହେବି, ଏଇ ଅଭ୍ୟାସଟି ଶିଷ୍ୟର ଭିତରେ ସୃଷ୍ଟି କରିବା, ଯେଉଁ ଅଭ୍ୟାସ ଭିତରେ ଶିଷ୍ୟର ସର୍ବବିଧ କଲ୍ୟାଣ ନିହିତ। ମହର୍ଷି ବିଶ୍ୱାମିତ୍ର ଯେତେବେଳେ ପ୍ରତିଗ୍ରହଣ କରିଥିଲେ ରାଜା ହରିଶ୍ଚନ୍ଦ୍ରଙ୍କ ଠାରୁ, ତାଙ୍କର ପ୍ରାରବ୍ଧ କର୍ମଫଳ ଖଣ୍ଡନ ହେଇଥିଲା। ସେଥିରେ ଗୁରୁଙ୍କର ବି କିଛି ଆତ୍ମପୁଷ୍ଟିର ଅଭିପ୍ରାୟ ନଥିଲା। ପୁଣି ସେବା ବିମୁଖ ସ୍ୱାର୍ଥାନ୍ଧ ପ୍ରତିଗ୍ରହର କଳଙ୍କିତ ନମୁନା ଆମେ ଦେଖିଛୁ ପୁରାଣ ପୃଷ୍ଠର। ଦ୍ୱାପର ଯୁଗରେ ଦ୍ରୋଣାଚାର୍ଯ୍ୟ ସେଇ ନିଷ୍କପଟ ଶବର ଶିଷ୍ୟ ଏକଲବ୍ୟଙ୍କ ଠାରୁ ସେଇଆ ହିଁ ପାଇଥିଲେ। ତା ପ୍ରତି କିଛି ବି ସେ କରିନାହାନ୍ତି। ସେବା ବିମୁଖ ସ୍ୱାର୍ଥାନ୍ଧ ପ୍ରତିଗ୍ରହ ତାକୁ କହନ୍ତି। ସେବା ବିମୁଖ ସ୍ୱାର୍ଥାନ୍ଧ ପ୍ରତିଗ୍ରହ। ଏକଲବ୍ୟଙ୍କ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ କିଛି ବି କରିନାହାନ୍ତି, ତାଙ୍କୁ ଶିକ୍ଷା ଦେବା ପାଇଁ ମନା କରିଦେଲେ। କିନ୍ତୁ ଗୁରୁଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି ଗୁରୁଙ୍କୁ ଲକ୍ଷ୍ୟ କରି ସିଏ ସବୁ ଆହରଣ କଲେ। କିନ୍ତୁ ଗୁରୁ ତାଙ୍କ ପାଇଁ କିଛି କରିନାହାନ୍ତି। ସେବା ବିମୁଖ ହେଲେ, ସ୍ୱାର୍ଥାନ୍ଧ ହେଲେ, ଦେଇକି ତାଠୁ ଗ୍ରହଣ କଲେ କଣ? ତାଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଷ୍ଠି। କାହିଁକି ନା ଉଦ୍ଦେଶ୍ୟ ଥିଲା ଯେ ପ୍ରତିଶୋଧ ନେବେ ରାଜା ଦ୍ରୁପଦଙ୍କ ଉପରେ। ପ୍ରତିଶୋଧ ନେବା ପାଇଁ ଅର୍ଜୁନଙ୍କୁ ଶ୍ରେଷ୍ଠ ଯୋଦ୍ଧା କରି ତୋଳିବେ। ଆଉ ଯଦି ଏକଲବ୍ୟ ଶ୍ରେଷ୍ଠ ଯୋଦ୍ଧା ହେଇଯାଏ, ତାହେଲେ ଅର୍ଜୁନର ମନ ଊଣା ହେଇଯିବ, ଦ୍ରୁପଦଙ୍କ ଠାରୁ ପ୍ରତିଶୋଧ ନେଇପାରିବେ ନାହିଁ। ତେଣୁ ଏଇ ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକଲବ୍ୟଙ୍କ ପ୍ରତି ଯୋଉ ବ୍ୟବହାର ଥିଲା, ସେଇଟା ହଉଛି ସେବା ବିମୁଖ ସ୍ୱାର୍ଥାନ୍ଧ ପ୍ରତିଗ୍ରହ। ତେଣୁ ଏଇ ପ୍ରତିଗ୍ରହ ଦ୍ଵାରା ମଣିଷ କେବେ ବି ଉନ୍ନତ ହୁଏନି, ଗ୍ରହୀତା ବି କେବେ ଉନ୍ନତ ହୁଅନ୍ତି ନାହିଁ। ତେଣୁ ଏଇ ପ୍ରତିଗ୍ରହ ହଉଛି କଣ ନା ସ୍ୱାର୍ଥାନ୍ଧ ପ୍ରତିଗ୍ରହ। ବାସ୍ତବିକ ପ୍ରତିଗ୍ରହର ଯୋଗ୍ୟ ଅଧିକାରୀ ହେଲେ ଶ୍ରେଷ୍ଠ ନିଷ୍ଠାବାନ ବ୍ରାହ୍ମଣ ମାନେ। ସେଇଥିପାଇଁ ତ ଶ୍ରାଦ୍ଧାଦି ବା ପିଣ୍ଡଦାନାଦି କର୍ମରେ ବ୍ରାହ୍ମଣ ଭୋଜନର ବିଧି ଅଛି। ସେଇଥିପାଇଁ ତ ବିପ୍ର ବା ବ୍ରାହ୍ମଣ ମାନଙ୍କୁ ଦାନ ହିଁ କରାଯାଏ। ଆଉ ସେଇ ବିପ୍ର ବା ବ୍ରାହ୍ମଣ ଯେଉଁମାନେ ଯଜମାନଙ୍କ ଠାରୁ ଦାନ ଗ୍ରହଣ କରନ୍ତି, ସେ ଯଜମାନର ସର୍ବବିଧ ମଙ୍ଗଳ ହିଁ କରନ୍ତି। ତା ବିନିମୟରେ କୃତଜ୍ଞତା ସ୍ୱରୂପ ଯଜମାନର ଯଥାଶକ୍ତି ପ୍ରୀତି ଉପହାରକୁ ସେମାନେ ସାଦରେ ବି ଗ୍ରହଣ କରନ୍ତି। ନିଜେ ପୁଷ୍ଟ ହୁଅନ୍ତି, ଫୁଲ୍ଲ ହୁଅନ୍ତି, ପ୍ରୀତ ହୁଅନ୍ତି ସେଇ ଶ୍ରେଷ୍ଠ ବ୍ରାହ୍ମଣ ମାନେ। ତେଣୁ ତ ସେମାନେ ହେଲେ ପୁରୋହିତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱଭାବ ସୁଲଭ ପ୍ରଜ୍ଞ ଜାତକ এমন যে সেই পুরোহিত, বুকের লোহিত রক্ত দিয়ে ও যজমানের করে হিত। ସ୍ୱଭାବ ସୁଲଭ ପ୍ରଜ୍ଞ ଜାତକ, ସ୍ୱଭାବ ସୁଲଭ ପ୍ରଜ୍ଞ ଜାତକ ଏମନ ଯେ ସେହି ପୁରୋହିତ। ପୁରୋହିତ ତାହାକୁ କହନ୍ତି ଯେ କି ପ୍ରଜ୍ଞାବାନ। ତାଙ୍କର ସ୍ୱଭାବ ହଉଛି କେବଳ ଯଜମାନର ମଙ୍ଗଳ କରିବା। ବୁକେର ଲୋହିତ ରକ୍ତ ଦିଏ, ନିଜର ଛାତିର ରକ୍ତ ଦେଇ ସେମାନେ ଯଜମାନର ହିତ ସାଧନ କରନ୍ତି। ଏବଂ ତାର ଉଜ୍ଜଳ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଉଛୁ ଚନ୍ଦ୍ରଗୁପ୍ତଙ୍କ ପାଇଁ ଯେମିତି କରିଥିଲେ ତାଙ୍କର ଗୁରୁ, ତାଙ୍କର ପୁରୋହିତ, ତାଙ୍କର ମଙ୍ଗଳାକାଂକ୍ଷୀ ଚାଣକ୍ୟ। ଏବଂ ସେ ମଙ୍ଗଳ ଭିତରେ ଉଭୟଙ୍କର ମଙ୍ଗଳ ହିଁ ଥିଲା। ଦିନେ ସ୍ପେନ ସର୍ଦ୍ଦାର କହୁଛନ୍ତି, ସ୍ପେନ ସର୍ଦ୍ଦାର ବସିଛନ୍ତି, ସେଦିନ ହଉଛି 1946 ମସିହା ଜୁନ ମାସ 5 ତାରିଖ ବୁଧବାର। ସ୍ପେନ ସର୍ଦ୍ଦାର କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ଠାକୁର, ମୁଁ ଶୁଣିଛି କାହାରି ପାଖରୁ କିଛି ନ ନେବା ଭଲ। ଆପଣଙ୍କୁ ତ ଅନେକ ଲୋକ ଅନେକ କିଛି ଦିଅନ୍ତି, ସେମାନଙ୍କର ମନର ଆଗ୍ରହ ଆକୁତି ଆଡକୁ ଚାହିଁ ଆପଣଙ୍କୁ ନେବାକୁ ବି ପଡେ। ଆପଣ ଦୟାକରି କୁହନ୍ତୁ, ନେବାଟା ଠିକ ନା ନ ନେବାଟା ଠିକ? ସେ ଠାକୁର କହୁଛନ୍ତି, ମଣିଷ ମତେ ଯାହା ଦିଏ ଭଲ ପାଇଁ ହିଁ ଦିଏ।
ପ୍ରତ୍ୟାଶା ଶୂନ୍ୟ ପ୍ରୀତି ଅବଦାନର ଭିତର ଦେଇ ଭଲ ପାଇବା ପୁଷ୍ଟ ହୁଏ। ସତ୍ତା ସମ୍ବର୍ଦ୍ଧନୀ ଭଲ ପାଇବାର ବିକାଶ ଯେଉଁଠାରେ ହୁଏ, ତାହା ବନ୍ଦ ନ କରିବା ଭଲ। ଟଙ୍କା, ଜମି ଜାଗା, ଜିନିଷପତ୍ର ଏମାନଙ୍କର କିଛି ବିଶେଷ ଦାମ ଅଛି ବୋଲି ମୋର ମନେ ହୁଏ ନା, କିନ୍ତୁ ମଣିଷ ମଣିଷର ମଙ୍ଗଳ ମୋ ପାଖରେ ଅତ୍ୟନ୍ତ ମୂଲ୍ୟବାନ। କାହାରି ବି ପ୍ରୀତି ଅବଦାନ ଗ୍ରହଣ କରିବା ଭିତର ଦେଇ ଯଦି ତାର ମଙ୍ଗଳ ହୁଏ, ସେଠାରେ ଏପରି କିଛି ଟେକ ରଖିବା ଭଲ ନୁହେଁ ଯେମିତି ମୁଁ କାହାଠୁ କିଛି ବି ଗ୍ରହଣ କରିବିନି, ଏ ପ୍ରକାର ଜିଦ୍ ରଖିବା ଭଲ ନୁହେଁ, କାରଣ ତା ଦ୍ୱାରା ତାର ମଙ୍ଗଳଟି ନିହିତ ଅଛି। କେଉଁଟା କରଣୀୟ, କେଉଁଟା ଅକରଣୀୟ, ତା ଆମେମାନେ ବିଚାର କରି ଦେଖିବା ସତ୍ତା ସମ୍ବର୍ଦ୍ଧନା ମାନଦଣ୍ଡ ଉପରେ। ତାହା ବାଦ ଦେଇ ତଥାକଥିତ ନୀତିବାଦିତାର କୌଣସି ମାନେ ହୁଏନି। ଠାକୁର କହୁଛନ୍ତି, ସେଥିରେ ଅନେକ ସମୟରେ ସତ୍ତା ସମ୍ବର୍ଦ୍ଧନା ବ୍ୟାହତ ହୁଏ। ଆଗରୁ ମୁଁ କିଛି ବି ନେଉନଥିଲି, କିଛି କାହାଠୁ ନଉନଥିଲି। ପରେ ଦେଖିଲି ମଣିଷ ଗୁଡାକ କେମିତି ଗୋଟେ ମନମରା ହେଇଯାଉଛନ୍ତି, ପ୍ରୀତିର ସହ ଅର୍ଘ୍ୟ ଆଣୁଛନ୍ତି ମତେ ଦବା ପାଇଁ, ମୁଁ ନଉନି, ତାଙ୍କର ମନଟି ମରିଯାଉଛି, ସେମାନଙ୍କର ଗୋଟେ ଶୁଭ ସମ୍ବେଗଟା ସ୍ତବ୍ଧ ହେଇଯାଉଛି। ତେଣୁ ତାଙ୍କର ମୁହଁକୁ ଚାହିଁ ପରେ ମୁଁ ନେବା ଆରମ୍ଭ କଲି। ମତେ ଯେପରି ମଣିଷ ଅନକଣ୍ଡିସନାଲି, ଅନଏକ୍ସପେକ୍ଟେଣ୍ଟଲି, ପ୍ରତ୍ୟାଶା ଶୂନ୍ୟ ଭାବରେ ଦିଏ, ମୁଁ ମଧ୍ୟ ସେମିତି ମଣିଷକୁ ଅନକଣ୍ଡିସନାଲି, ଅନଏକ୍ସପେକ୍ଟେଣ୍ଟଲି ଦିଏ। ଆଦାନ ପ୍ରଦାନ ଏଇ ଦୁଇ ଦିଗଟା ଯଦି ମୁକ୍ତ ଥାଏ, ମଣିଷ ଯଦି ଇଷ୍ଟଙ୍କୁ ଦିଏ, ଇଷ୍ଟ ବି ଯଦି ମଣିଷକୁ ଦିଅନ୍ତି ଏବଂ ଉଭୟଙ୍କର ଦବାଟା ନିଃସର୍ତ୍ତ ଭାବରେ, ପ୍ରତ୍ୟାଶା ଶୂନ୍ୟ ଭାବରେ ଯଦି ହୁଏ, ଏଥିରେ ମଣିଷର ଭଲ ଛଡା ମନ୍ଦ ହୁଏ ନା। ବାଣୀ ଦେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉପକାରେ ଉଚ୍ଛଲ হয়ে ଆତ୍ମପ୍ରସାଦ ମନେ ଦେୟ ଯଦି କେଉ ନିସ୍ତାତୁଇ ବିନୀତ ସମ୍ଭାଷଣେ। ଉପକାରେ ଉଚ୍ଛଲ ହଏ ଆତ୍ମପ୍ରସାଦ ମନେ, ଯଦି କେହି ଉପକାରରେ ଉଚ୍ଛଳ ହେଇଛି ଏବଂ ଉପକାରୀକୁ ଯିଏ ଉପକାର କରିଛନ୍ତି ତାଙ୍କ ପ୍ରତି ଉଚ୍ଛଳ ଭାବ ନେଇ ଯଦି କିଛି ଦେଉଛି, ଠାକୁର କହୁଛନ୍ତି, ଉପକାରେ ଉଚ୍ଛଲ ହଏ ଆତ୍ମପ୍ରସାଦ ମନେ ଦେୟ ଯଦି କେଉ ନିସ୍ତାହା ତୁଇ ବିନୀତ ସମ୍ଭାଷଣେ। ଯଦି କେହି ଉପକାରୀକୁ ଉପକାର ପାଇ, ଉପକାର ଠାରୁ ଉପକାର ପାଇ ଯଦି ତାଙ୍କ ପ୍ରତି କିଛି ପ୍ରୀତି ଅର୍ଘ ଦେବାକୁ ଚାହୁଁଛି, ତାହେଲେ ତାହା ସମ୍ଭାଷଣର ସହ, ବିନୀତ ସହ ନବା ହିଁ ଭଲ। ତେଣୁ ତ ଠାକୁର କହୁଛନ୍ତି, ଯିଏ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି, ଗୁରୁ ରୂପେ ସେ ତୁମ ହୃଦୟରେ ଦୟାଭାବର ଉଦ୍ବୋଧନ କରନ୍ତି, ଅତଏବ କୃତଜ୍ଞ ହୁଅ। ତେଣୁ ଏଇ ଦବା ଏବଂ ପାଇବା, ଯିଏ ଦିଅନ୍ତି ସେ ଦାତା, ଯିଏ ପ୍ରାପ୍ତ ହୁଅନ୍ତି ସେ ପ୍ରତିଗ୍ରାହୀ ବା ଗ୍ରହୀତା। ଏଇ ଉଭୟଙ୍କର ଦବା ଭିତରେ ବି ସମ୍ଭାଷଣ ଥାଏ, ବିନୀତ ଭାବ ଥାଏ, ନବା ଭିତରେ ବି ସମ୍ଭାଷଣ ଥାଏ ଏବଂ ଦାତାର ମଙ୍ଗଳ କାମନା ନିହିତ ଥାଏ। ସର୍ବଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନ କାମନା କରି ବକ୍ତବ୍ୟକୁ ବିରାମ ଦଉଛି।